ସିକରପାଇ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଗତ 2 ଦିନ ଧରି ଛାତ୍ରଛାତ୍ରୀ ଅନେକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ କୃତିତ୍ୱ ଲାଭ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜିର ବାର୍ଷିକ ଉତ୍ସବରେ ଅତିଥିଙ୍କ କରକମଳରେ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବାଳକୃଷ୍ଣ ସାହୁକାର ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ଚନ୍ଦନ କୁମାର ଗେମ୍ଭାଲି ରହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ କୁମାର ବଛା ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ପ୍ରସାଦ କୁମାର ଗୌଡ଼ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ମେନାକା ସାହୁ, ନିରୁପମା ସ୍ୱାଇଁ, ଆନତମୀ ସଙ୍ଗୀତା, ଅମୃତା ବେହେରା, ଅଙ୍ଗନବାଡ଼ି ଦିଦି ବସନ୍ତ ଗୌଡ଼, ସୁମିତ୍ରା ସେଠୀ, ସୈନ୍ଦ୍ରୀ କୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପ୍ରସାଦ ଗୌଡ଼ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ।
ମୋର ପରିଚୟ ହେଉଛି ବାଳକୃଷ୍ଣ ସାହୁକାର, ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏ ସ୍କୁଲରେ ପିଲାଦିନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲି। ସେହି ସମୟରେ ଦୁଇଟି ମାତ୍ର କୋଠରୀ ଥିଲା, ସେ ବି ଟିଣ ଘର ଦୁଇଟି। କିନ୍ତୁ ସେଇ ସମୟରେ ଏଭଳି କିଛି ସୁବିଧା ନଥିଲା। ମୁଁ ଶିଖରପାଇ ସ୍କୁଲରେ ପଞ୍ଚମରୁ ସପ୍ତମ ଶ୍ରେଣୀ, ପଞ୍ଚମ ପାସ୍ କଲା ପରେ ଏମ୍ଇ ସ୍କୁଲରେ ଷଷ୍ଠରୁ ସପ୍ତମ ପାସ୍ କଲି। ତାପରେ ରାୟଗଡ଼ା ଜିସିଡି ହାଇସ୍କୁଲରେ ପାଠ ପଢ଼ି, ରାୟଗଡ଼ା କଲେଜରେ ପାଠ ପଢ଼ିଲା ପରେ ମୁଁ ଶିକ୍ଷକତା ଚାକିରି ପାଇଲି। ଶିକ୍ଷକତା ଚାକିରି ପରେ ମୁଁ 2013 ମସିହାରେ ଅବସର ନେଇକି ଘରେ ବର୍ତ୍ତମାନ ଅଛି। ଆଜିର ଏଇ ବାର୍ଷିକ ଉତ୍ସବରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ସମୟରେ ସ୍କୁଲରେ ବହୁତ ପରିବର୍ତ୍ତନ ହେଇଛି ପ୍ରତ୍ୟେକ
କୁମାର ଗୌଡ଼, ମୁଁ ଏ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ। ଏହି ବିଦ୍ୟାଳୟରେ ପ୍ରଥମ କରି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯାହା ହଉ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ବାର୍ଷିକ ଉତ୍ସବ ପୂର୍ବରୁ କେବେ ହେଉନଥିଲା। ବାର୍ଷିକ ଉତ୍ସବ ହେବା ଦ୍ୱାରା ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ପରିପ୍ରକାଶ ପାଇବ। ପିଲାମାନେ ବିଭିନ୍ନ ପ୍ରକାର ଖେଳ, ଭାଷଣ, ସଙ୍ଗୀତ ଗାନ କରୁଛନ୍ତି। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପୁରସ୍କାର ବିତରଣର।
ମୋ ନାଁ ପ୍ରତାପ କୁମାର ବଛା। ଆଉ ଏଇ ଉକ୍ତ ବିଦ୍ୟାଳୟରେ ମୁଁ ଦୀର୍ଘ 16 ବର୍ଷ ହେଲା କାର୍ଯ୍ୟରତ ଅଛି। ଆଉ ଏଇ ଯୋଉ ପରିପ୍ରେକ୍ଷୀରେ ଗର୍ବର ବିଷୟ କି 1916 ମସିହାର ଯୋଉ ବିଦ୍ୟାଳୟ ଆଜି ପ୍ରଥମ ଥର ଆମ ଗହଣରେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶାନୁସାରେ ବିଦ୍ୟାଳୟ ସ୍ତରରେ ବାର୍ଷିକ ଉତ୍ସବର ଆୟୋଜନ କରାଗଲା। ଏବଂ ମୁଁ ଅତି ଗର୍ବିତ ଅଛି ଯେ ଆମ ବିଦ୍ୟାଳୟର ନାମ ବର୍ତ୍ତମାନ ସାରା ରାଜ୍ୟରେ ଗଡୁଛି, ଯାହାକି ବର୍ତ୍ତମାନ ଆମ ଏଇ ବିଦ୍ୟାଳୟରୁ ଯୋଉ ଛାତ୍ର ଅଧ୍ୟୟନ କରୁଛନ୍ତି, ସେମାନେ ରାଜ୍ୟ ବାହାରେ, ବିଦେଶରେ ମଧ୍ୟ ଚାକିରି କରୁଛନ୍ତି ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି। ଏଇ ଗ୍ରାମର ଯୋଉ ସାର୍ ବାଳକୃଷ୍ଣ ସାର୍, ସେ ଆମର ମୁଖ୍ୟ ଅତିଥି ଭାବେ ଅଛନ୍ତି। ୟାଠୁ ଗର୍ବର ବିଷୟ କଣ ହେଇପାରେ? ଏବଂ ଆଦର୍ଶରେ ଏ ବିଦ୍ୟାଳୟ ମୁଁ ଜାଣିବା ଭିତରେ ପ୍ରାୟ 30ରୁ ଅଧିକ ଛାତ୍ର ଏଇ ବ୍ଲକ ସ୍ତର ଭିତରେ, କେବଳ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଛାତ୍ର ଆମର ଅଧ୍ୟୟନ କରୁଛନ୍ତି ଆଦର୍ଶ ବିଦ୍ୟାଳୟରେ। ଏବଂ ପ୍ରତ୍ୟେକ ବର୍ଷ 40ରୁ ଅଧିକ ପିଲା ବୃତ୍ତି ପାଇଛନ୍ତି ଏ ବିଦ୍ୟାଳୟର। ଇଏ ହଉଛି ଆମର ଗୌରବ ଏବଂ କୃତିତ୍ୱ ପିଲାଙ୍କର। ତ ଯୋଉ 16 ବର୍ଷର ଯୋଉ ବିଦ୍ୟାଳୟଟି ଅଧିକ ନାମ କରୁଛି ଏବଂ ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କର ସହାୟତାରେ, ଶିକ୍ଷୟିତ୍ରୀ ମାନଙ୍କ ସହାୟତାରେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।